ଡମ୍ପିଂ ୟାର୍ଡକୁ ନେଇ ସୃଷ୍ଟି ହୋଇଥିବା ବିବାଦର ସମାଧାନ ପାଇଁ ଆସନ୍ତାକାଲି ବସିବ ଶାନ୍ତି କମିଟି ବୈଠକ। ସିପି ଅଫିସରେ ଏହି ଶାନ୍ତି କମିଟି ବୈଠକର ଆୟୋଜନ କରାଯାଇଛି, ଯେଉଁଥିରେ ସମସ୍ୟାର ସମାଧାନ କରାଯିବ ବୋଲି କମିଶନରେଟ୍ ପୁଲିସ ପ୍ରତିଶ୍ରୁତି ଦେଇଛି। ଏହାପରେ ପୋଲିସ ଉପସ୍ଥିତିରେ ଗ୍ରାମବାସୀ ରାସ୍ତା ଉପରେ ପକାଇ ରଖିଥିବା ଗଛ ସବୁ ହଟାଇଛନ୍ତି। ଏହାସହ ବାରଙ୍ଗ ଚନ୍ଦକା ରାସ୍ତାରେ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଛି। ସେପଟେ ଗିରଫ ହୋଇଥିବା 32 ଜଣଙ୍କ ମଧ୍ୟରୁ ପୋଲିସ 7 ଜଣ ମହିଳାଙ୍କୁ ଛାଡ଼ିଛି।
ଆଡିସନାଲ ଡିସିପି ଏବଂ ଏସିପି ଆଉ ଆମ ଗହଣକୁ ଆସିଥିଲେ ଓ ସେ ଆମକୁ ପ୍ରତିଶ୍ରୁତି ଦେଲେ ଯେ ଆପଣମାନେ ରାସ୍ତାରୋକ କରନ୍ତୁ ନାହିଁ ଏବଂ ଆପଣମାନଙ୍କର ଏହି ସମସ୍ୟାକୁ ଆସନ୍ତାକାଲି ସିପିଙ୍କ ପାଖରେ ଆପଣଙ୍କ ଗାଁରୁ କିଛି ଶାନ୍ତି କମିଟି ମେମ୍ବରମାନେ ଯିବେ ଏବଂ ସିପିଙ୍କ ପାଖରେ ଆଲୋଚନା କରି ଏହାର ଗୋଟେ ସମସ୍ୟା ସମାଧାନ ବାହାର କରିବା।
ଯେଉଁ ମଇଳା ପଡ଼ୁଛି, ସେ ମଇଳା ତୁଳସା ଦେଇପୁର ପଳାଇବ ଏବଂ ଯୁଦ୍ଧକାଳୀନ ଭିତ୍ତିରେ ସେ ରୋଡ଼ କରିକି ଯିବ। ଇଣ୍ଡଷ୍ଟ୍ରି ଏଇନା ବନ୍ଦ ରହିବ। ଯେଉଁ ଭାଇମାନେ ଆମର ସବୁ ଆରେଷ୍ଟ ହେଇ ଜେଲରେ ଅଛନ୍ତି ସରପଞ୍ଚ ଓଗେର ଆଗରୁ, ସେମାନେ ତୁରନ୍ତ ରିଲିଜ୍ କରାଯିବ, ଶାନ୍ତି ଫେରି ଆସିବ।
ଦେଖନ୍ତୁ, ସେ ବିଷୟରେ ମୁଁ କହିପାରିବିନି, କିନ୍ତୁ ବର୍ତ୍ତମାନ ଡମ୍ପିଂ ଚାଲୁ ରହିଛି ଏବଂ ଆଗକୁ ବି ଚାଲୁ ରହିବ। ଦେଖନ୍ତୁ, ବର୍ତ୍ତମାନ ତ ଆମର ଡମ୍ପିଂ ଯେଉଁଟା ଚାଲିଛି, ଡମ୍ପିଂ କଣ୍ଟିନ୍ୟୁ ସେଇଟା କରିବ। ତ ଆଗକୁ ଆମେ ସ୍ଥିତି ଉପରେ ନଜର ରଖିଛୁ, ଯେମିତି ଆହୁରି ଲ ଆଣ୍ଡ ଅର୍ଡ଼ର ପରିସ୍ଥିତି ନ ହୁଏ, ସେଥିପାଇଁ ଆମେ ଦୃଷ୍ଟି ଦେବୁ।